ଓଟିଭିରେ ଖବର ପ୍ରସାରଣ ପରେ କିଡନୀ ଆକ୍ରାନ୍ତ ଯୁବକଙ୍କ ଘରେ ପହଞ୍ଚିଲା ମେଡିକାଲ ଟିମ୍। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପଥରା ଗାଁର ଲକ୍ଷ୍ମଣ ସାଧବଙ୍କ ଘରେ ଡାକ୍ତରୀ ଟିମ୍ ପହଞ୍ଚି ଆଲୋଚନା କରିଛନ୍ତି। ଗଞ୍ଜାମ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଦୁଇଜଣିଆ ଟିମ୍ ତଥ୍ୟ ସଂଗ୍ରହ କରିଛି। ସମସ୍ତ ତଥ୍ୟ ସିଡିଏମ୍ଓଙ୍କୁ ଦେବା ପରେ ସହାୟତା କରାଯିବ ବୋଲି ଡାକ୍ତରୀ ଟିମ୍ ସୂଚନା ଦେଇଛନ୍ତି। କିଡନୀ ରୋଗରେ ଆକ୍ରାନ୍ତ ଲକ୍ଷ୍ମଣ ସାଧବଙ୍କର ପୁଅ ନିରାକାରଙ୍କର ଚିକିତ୍ସା ଲାଗି ତାଙ୍କର ବାପା ମା ଭିକ୍ଷା ମାଗୁଥିବା ନେଇ ଖବର ଆଜି ଓଟିଭିରେ ପ୍ରସାରଣ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ପୁଅର ଚିକିତ୍ସା ପାଇଁ ପାଖାପାଖି 13 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସପ୍ତାହକୁ 3 ଥର ଡାୟାଲିସିସ୍ ପାଇଁ ଆବଶ୍ୟକ ପଡୁଛି 15,000 ଟଙ୍କା। ସ୍ୱାସ୍ଥ୍ୟ କାର୍ଡରୁ ପ୍ରତି ଡାୟାଲିସିସ୍ ପାଇଁ 1500 ଟଙ୍କା ମିଳୁଛି। ତେବେ ଅନ୍ୟାନ୍ୟ ଆବଶ୍ୟକ ଟଙ୍କା ଯୋଗାଡ଼ କରିବା ପାଇଁ ଗାଁ ଗାଁ ବୁଲି ଭିକ ମାଗୁଛନ୍ତି ବାପା ଲକ୍ଷ୍ମଣ ଓ ମା ସଞ୍ଜୁତା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମର ଖଲିକୋଟ ପ୍ରତିନିଧି ଶିଲୁ ବିଶ୍ୱାଳ। ଶିଲୁ, ଏ ଖବର ପ୍ରସାରଣ ହେବା ପରେ ଡାକ୍ତରୀ ଟିମ୍ ଏବେ ପହଞ୍ଚିଛନ୍ତି ତାଙ୍କ ପରିବାରରେ, ପୀଡ଼ିତଙ୍କ ପରିବାରରେ ପହଞ୍ଚି ତାଙ୍କୁ କିଭଳି ସହାୟତା ଯୋଗାଇ ଦିଆଯିବ ସେ ନେଇ ଚେଷ୍ଟା କରାଯାଉଛି। କିଭଳି ଆପଣ ଚିତ୍ର ଦେଖୁଛନ୍ତି, ସେମାନଙ୍କ ସହିତ ଆଲୋଚନା ପରେ କ'ଣ କହୁଛନ୍ତି ସେମାନେ?
ନିହାତି ଯଦି କହିବା, ଓଟିଭିରେ ଖବର ପ୍ରସାରଣ ପରେ କିଡନୀ ଆକ୍ରାନ୍ତ ଯିଏ ଅଛନ୍ତି ଯୁବକଙ୍କ ପରିବାର ଘରେ ମଧ୍ୟ ପହଞ୍ଚିଛନ୍ତି ଯେ ପଥରା ଗ୍ରାମର ଲକ୍ଷ୍ମଣ ସାଧବଙ୍କ ଘରେ ଆଜି ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଦୁଇ ଜଣିଆ ଡକ୍ଟର ଟିମ୍ ପହଞ୍ଚିଥିଲେ ଏବଂ ସବୁ ମେଡିକାଲ ତଥ୍ୟ ସଂଗ୍ରହ କରିଥିଲେ ଏବଂ ଯେମିତିକି ତାଙ୍କର କଣ କଣ ସୁବିଧା ଅସୁବିଧା ସବୁ କିଛି ପଚାରି ବୁଝିଥିଲେ ଏବଂ ସବୁ ସବିଶେଷ ତଥ୍ୟ ମଧ୍ୟ ସଂଗ୍ରହ କରିଥିଲେ ଏବଂ ସିଡିଏମକୁ ଦେବା ପରେ, ହସ୍ତାନ୍ତର ପରେ ହିଁ ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଯାହା ସାହାଯ୍ୟର ହାତ ବଢେଇବା ଆବଶ୍ୟକ ତଥ୍ୟ ଦେବା ପରେ ହିଁ ଯାହା ସୂଚନା ଦେଇଛନ୍ତି ମେଡିକାଲ ଟିମ୍। ଅନ୍ୟପକ୍ଷେ ଯଦି କହିବା, ଯେତେବେଳେ ପରିବାରର ଗୋଟିଏ ମାତ୍ର ପୁଅ ଯେମିତିକି ନିରାକର ସାଧବ, ଯିଏ ରୋଜଗାରିଆ ପୁଅ, ସେ କିଡନୀରେ ଆକ୍ରାନ୍ତ ପରେ ବାପା ମା ଏକ ହତବାକ ହୋଇ ପଡିଥିଲେ ଏବଂ ଅନ୍ୟପଟେ ଲକ୍ଷାଧିକ ଟଙ୍କା ମଧ୍ୟ ତାଙ୍କ ପିଛା ଖର୍ଚ୍ଚ କରିଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ବୀମା କାର୍ଡ ଅଛି, କିନ୍ତୁ ସେ କାର୍ଡରେ ଯାହା ପ୍ରତି ଥରକୁ 1500 ଟଙ୍କା ଲେଖାଏଁ କଟୁଛି ଏବଂ ଆବଶ୍ୟକ ଟଙ୍କା ମଧ୍ୟ ଯୋଗାଡ଼ ହେଇପାରୁନି। ଯେହେତୁ ଘରର ସୁନା ଯାହା ବି ଆବଶ୍ୟକ ପତ୍ର ବନ୍ଧା ପକେଇ ମଧ୍ୟ ସେ ମାନେ ପୁଅର ଚିକିତ୍ସା କରି ଆସୁଥିଲେ। ତ ଏଭଳି ସ୍ଥିତିରେ ଆବଶ୍ୟକ ଟଙ୍କା ଆବଶ୍ୟକ କରୁଥିବାରୁ ସେ ଗାଁ ଗାଁ ବୁଲି, ଏ ସାହି ସେ ସାହି ବୁଲି ଭିକ୍ଷାବୃତ୍ତି କରୁଛନ୍ତି ବାପା ମା ଏବଂ ସେଇ ଭିକ୍ଷାରୁ ଯାହା ବି ରୋଜଗାର କରୁଛନ୍ତି, ପ୍ରତି ସପ୍ତାହ ଥରେ ଯାଇକି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଡାୟାଲିସିସ୍ କରୁଛନ୍ତି। ଅନ୍ୟପଟେ ଏଇ ସମ୍ପର୍କରେ ଯଦି ଆମେ ଖବର ପ୍ରସାରଣ କରିଥିଲୁ ଓଟିଭିରେ, ସେଇ ଖବର ପ୍ରସାରଣ ପରେ ହିଁ ସିଡିଏମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦୁଇ ଜଣିଆ ଟିମ୍ ମଧ୍ୟ ଆସିଥିଲେ ଏବଂ ସବିଶେଷ ତଥ୍ୟ ସଂଗ୍ରହ କରି ଯାଇଛନ୍ତି ଏବଂ ଆବଶ୍ୟକ ସ୍ଥଳେ ସମସ୍ତ ସହଯୋଗ କରିବା ବୋଲି ସୂଚନା ଦେଇଛନ୍ତି।
ଇଏ ଗୋଟେ ସମ୍ଭାବନା ସୃଷ୍ଟି ହୋଇଛି ନିରାକାରଙ୍କର ପରିବାର ପାଇଁ ଏବଂ ତାଙ୍କ ପାଇଁ ମଧ୍ୟ। ତାଙ୍କର ଚିକିତ୍ସା, ବ୍ୟୟବହୁଳ ଚିକିତ୍ସା ପାଇଁ ପ୍ରଶାସନ ତରଫରୁ ସହଯୋଗ ଯୋଉ ଆଶା କରାଯାଉଥିଲା, ସେ ଦିଗରେ ପ୍ରଶାସନ ମଧ୍ୟ ଆଗକୁ ବଢ଼ିଛି। ବହୁତ ଧନ୍ୟବାଦ ଶିଲୁ ଆପଣଙ୍କର ସୂଚନା ପାଇଁ। ଶିଲୁ ବିଶ୍ୱାଳ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।